ଦିଲ୍ଲୀରେ ପୁଣି ବାଜି ମାରିପାରେ ଆମ୍ ଆଦମୀ ପାର୍ଟି ଆପ୍। ବିଧାନସଭା ପାଇଁ ସରିଲା ମତଦାନ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ର ଆଗରେ ଆପ୍, ବିଜେପି ଦ୍ୱିତୀୟ ଏବଂ କଂଗ୍ରେସକୁ ନଗଣ୍ୟ ସିଟ୍। ୱେବସାଇଟ୍ ହ୍ୟାକ୍ କରି ଏମ୍ଜି ଏନ୍ଆର୍ଇଜିର ଲକ୍ଷାଧିକ ଟଙ୍କା ହଡ଼ପ। ନକଲି ହିତାଧିକାରୀଙ୍କ ନାଁରେ ଉଠିଛି ଟଙ୍କା। ଖୋଲତାଡ଼ ଆରମ୍ଭ କଲା ବଲାଙ୍ଗୀର ପୋଲିସ। ନିଜ ବିଧାୟକଙ୍କ ପ୍ରଶ୍ନ ବାଣରେ ଘାୟଲ ରାଜ୍ୟ ସରକାର। ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ସୂର୍ଯ୍ୟ। ଖାଦ୍ୟ ନିରାପତ୍ତା ପ୍ରସଙ୍ଗରେ ମଧ୍ୟ ସମାନ ଦୃଶ୍ୟ। ଆହୁରି ଶକ୍ତ ହେଲା ଉପକୂଳ ସୁରକ୍ଷା। ତଟରକ୍ଷୀ ବାହିନୀରେ ସାମିଲ ହେଲା ହାଇ ସ୍ପିଡ୍ ପାଟ୍ରୋଲିଂ ସିପ୍ ଅମୋଘ। ଶତ୍ରୁ ଉପରେ 4 କିଲୋମିଟର ଦୂରରୁ କରିପାରିବ ଗୁଳି ବର୍ଷା। କୋଇଲା ଉତ୍ତୋଳନ ଏବଂ ପରିବହନ ପାଇଁ ଓଡ଼ିଶାରେ ହେବ ଦୁଇଟି ସ୍ପେଶାଲ ପର୍ପୋଜ ଭେହିକିଲ୍। ପ୍ରତିଷ୍ଠା କରିବେ ରାଜ୍ୟ ସରକାର, ରେଲୱେ ଏବଂ ଏମସିଏଲ୍। ଏବଂ ବିହାରରେ ଘନେଇଲା ଜେଡିୟୁ ସଙ୍କଟ। ବିଧାୟକ ଦଳ ନେତା ନିର୍ବାଚିତ ହେଲେ ନୀତିଶ। ମୁଖ୍ୟମନ୍ତ୍ରୀ ପଦରୁ ମାଞ୍ଝିକୁ ବିଦା କରିବାକୁ ଦିନ ତମାମ ରାଜନୈତିକ ଛକାପଞ୍ଝା। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀରେ ପୁଣି ଆସିପାରେ ଆମ୍ ଆଦମୀ ପାର୍ଟିର ସରକାର। ଓପିନିଅନ ପୋଲ୍ ପରେ ଏବେ ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଥିବା ଏକ୍ଜିଟ୍ ପୋଲ୍ରେ ମଧ୍ୟ ଆପ୍କୁ ସ୍ପଷ୍ଟ ବହୁମତ ମିଳିବା ନେଇ ସଂକେତ ମିଳୁଛି। ଅପରାହ୍ନ 3ଟା ସୁଦ୍ଧା ବିଭିନ୍ନ ସଂସ୍ଥା ଦ୍ୱାରା ହୋଇଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ସ୍ପଷ୍ଟ ବହୁମତ ମିଳିଥିବାର କୁହାଯାଇଥିଲା। ଆଉ ସନ୍ଧ୍ୟା 6ଟା ପରେ ଆସିଥିବା ଏକ୍ଜିଟ୍ ପୋଲ୍ରେ ମଧ୍ୟ ସେହି ସମାନ ଟ୍ରେଣ୍ଡ ରହିଛି, କିନ୍ତୁ ସଂଖ୍ୟାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ପ୍ରଥମେ ଦେଖିବା ଏବିପି ନେଲସନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍। ଏହା ଅନୁଯାୟୀ ଆମ୍ ଆଦମୀ ପାର୍ଟି ସଂଖ୍ୟା ଗରିଷ୍ଠ ଦଳ ଭାବରେ ଉଭା ହେବ। ଅର୍ଥାତ୍ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆମ୍ ଆଦମୀ ପାର୍ଟି ବା ଆପ୍ 39ଟି ସିଟ୍, ଭାରତୀୟ ଜନତା ପାର୍ଟି ବିଜେପିକୁ 28 ଏବଂ କଂଗ୍ରେସକୁ 3ଟି ସିଟ୍ ମିଳିପାରେ। ସେହିପରି ଏନ୍ଡିଟିଭି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ମଧ୍ୟ ଆପ୍କୁ ସ୍ପଷ୍ଟ ବହୁମତ ମିଳିବା ନେଇ ସଂକେତ ମିଳୁଛି। ଏଥିରେ ଆପ୍ ପାଇଛି 40ଟି ସିଟ୍। ସେହିପରି ତା ତଳକୁ 27ଟି ସିଟ୍ ପାଇ ଭାରତୀୟ ଜନତା ପାର୍ଟି ବିଜେପି ଦ୍ୱିତୀୟ ସ୍ଥାନରେ। ଏଥିରେ କଂଗ୍ରେସକୁ ମିଳିଛି ମାତ୍ର 3ଟି ସିଟ୍। ସେହିପରି ଇଣ୍ଡିଆ ଟୁଡେ ଏବଂ ସିସୋର ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ମଧ୍ୟ ଆମ୍ ଆଦମୀ ପାର୍ଟି ବା ଆପ୍ ଆଗରେ। ଏହି ଏକ୍ଜିଟ୍ ପୋଲ୍ ଆପ୍କୁ ଦେଇଛି 38ରୁ 46ଟି ଭିତରେ ସିଟ୍। ସେହିପରି ଭାରତୀୟ ଜନତା ପାର୍ଟି ବିଜେପି 19ରୁ 27ଟି ସିଟ୍ ପାଇବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ଆଉ କଂଗ୍ରେସ 3ରୁ 5ଟି ସିଟ୍ ପାଇବ ବୋଲି କୁହାଯାଉଛି। ସେହିଭଳି ଇଣ୍ଡିଆ ଟିଭି ସି ଭୋଟର ଏକ୍ଜିଟ୍ ପୋଲ୍ରେ ଆମ୍ ଆଦମୀ ପାର୍ଟିକୁ 31ରୁ 39 ଭିତରେ ସିଟ୍ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ବିଜେପି 27ରୁ 35ଟି ଏବଂ କଂଗ୍ରେସ 2ରୁ 4 ଭିତରେ ସିଟ୍ ମିଳିବା ନେଇ ସଂକେତ ମିଳିଛି। ସେହିଭଳି ଚାଣକ୍ୟ ଏକ୍ଜିଟ୍ ପୋଲ୍ରେ ଆମ୍ ଆଦମୀ ପାର୍ଟିକୁ 48, ଭାରତୀୟ ଜନତା ପାର୍ଟିକୁ 22 ସିଟ୍ ମିଳିବାର ପୂର୍ବାନୁମାନ କରାଯାଇଛି। ତେବେ ଏହି ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସ କୌଣସି ସିଟ୍ ପାଇବାକୁ ସକ୍ଷମ ବି ହେଉନାହିଁ। ବିଜେପି 22 ଏବଂ କଂଗ୍ରେସ। ତେବେ ଦିଲ୍ଲୀ ଭୋଟର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା। ଦେଶବାସୀଙ୍କୁ 10 ତାରିଖରେ ଭୋଟ ଗଣତିକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଇଏ ଏକ୍ଜିଟ୍ ପୋଲ୍ର ଫଳାଫଳ ଯାହା ଆପଣ ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ଦେଖିପାରୁଛନ୍ତି। ଦିଲ୍ଲୀ କାହାର? ୱେବସାଇଟ୍ ହ୍ୟାକ୍ କରି ସରକାରୀ ଯୋଜନାରୁ ଟଙ୍କା ହଡ଼ପ। ନକଲି ହିତାଧିକାରୀଙ୍କ ନାଁରେ ଉଠିଛି ଏମ୍ଜି ଏନ୍ଆର୍ଇଜିର ଲକ୍ଷାଧିକ ଟଙ୍କା। ବଲାଙ୍ଗୀର ଜିଲ୍ଲାରେ ଘଟିଛି ଏଇଭଳି ଘଟଣା। ଏମ୍ଜି ଏନ୍ଆର୍ଇଜିଏ ସାଇଟ୍ ବ୍ୟବହାର ପାଇଁ ପ୍ରତି ବିଭାଗର 2 ଜଣଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଆଉ ଏଭଳି ସ୍ଥିତିରେ କିଏ କେମିତି ହ୍ୟାକିଂ କରି ଟଙ୍କା ଉଠାଇଲା, ଆରମ୍ଭ ହୋଇଛି ଖୋଲତାଡ଼।
nrega.nic.in। MNNREGA ପାଇଁ ବ୍ୟବହାର ହେଉଥିବା ଏ ୱେବସାଇଟ୍ ଅପରେଟ୍ କରିବାକୁ ସବୁ ବିଭାଗର 2 ଜଣ ଅଧିକାରୀଙ୍କୁ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍ ବା ଡିଏସ୍ସି ଦିଆଯାଇଥାଏ। ଗତ ଅକ୍ଟୋବର ମାସରେ ବଲାଙ୍ଗୀର ଜିଲ୍ଲା ବନ ବିଭାଗ ଓ ଉଦ୍ୟାନ ବିଭାଗର ସାଇଟ୍ ହ୍ୟାକିଂ କରି ନକଲି ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଯାଇଛି। ଏବେ ସୁଦ୍ଧା ବନ ବିଭାଗର 3.5 ଲକ୍ଷ ଏବଂ ଉଦ୍ୟାନ ବିଭାଗର 1.5 ଲକ୍ଷ ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ସନ୍ଦେହ ହେଉଛି ମୋଟ ପ୍ରାୟ 10 ଲକ୍ଷ ଟଙ୍କା ଉଠାଯାଇଛି। ଶୁଣନ୍ତୁ କଣ କହୁଛନ୍ତି ଏ ଦୁଇ ବିଭାଗର ଅଧିକାରୀ।
ଏକ୍ଜାକ୍ଟଲି ତ ଏଫ୍ଟିଓରୁ ଯାହା ଜଣାପଡ଼ୁଛି, ଏଇଟା ଅକ୍ଟୋବର ମାସରେ ଟ୍ରାନ୍ସଫର୍ ହେଇଛି। ଏ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ର ଯାହା ଆମର ଆରାଉଣ୍ଡ 1.5 ଲାକ୍ସ।
ଆପ୍ରୋକ୍ସିମେଟଲି କେତେ ଟଙ୍କା?
ମୁଁ ତ ଆଶା କରୁନି, still the matter is under investigation.
ହର୍ଟିକଲଚରର 3.27, ମାନେ 3,27,000 ଟଙ୍କା। ନାଇଁ, ଡିଏସ୍ସି ଯେଉଁମାନଙ୍କର, ଆମ କାର୍ଯ୍ୟାଳୟରେ ଯେଉଁମାନଙ୍କର ଥିଲା, ତାଙ୍କ ଡିଏସ୍ସିରେ ଏଇଟା ଯାଇନାହିଁ।
ଆଚ୍ଛା, ଏଟା କାହା ଡିଏସ୍ସିରେ ଯାଇଛି?
ଏଇଟା ଆଉ ଜଣେ କେଉଁ ଗୋଟେ ଲୋକର ଯାଇଛି, ଯେଉଁଟାକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ।
ଏବେ ପ୍ରଶ୍ନ ହେଲା, କିଏ କେମିତି ୱେବସାଇଟ୍ ହ୍ୟାକିଂ କରି ଟଙ୍କା ଉଠାଇଛି?
ପ୍ରଥମେ ଦେଖନ୍ତୁ କେମିତି ଆସେ ଏମ୍ଏନ୍ଏନ୍ଆର୍ଇଜିଏର ଟଙ୍କା। 4 ପର୍ଯ୍ୟାୟରେ ଏହି ଟଙ୍କା ପ୍ରଥମେ କେନ୍ଦ୍ରରୁ ରାଜ୍ୟକୁ, ତାପରେ ରାଜ୍ୟରୁ ଜିଲ୍ଲାକୁ, ତାପରେ ଜିଲ୍ଲାରୁ ବିଭିନ୍ନ ବିଭାଗକୁ ଏବଂ ଶେଷରେ ବିଭିନ୍ନ ବିଭାଗରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥାଏ। ବିଭିନ୍ନ ବିଭାଗର ଆକାଉଣ୍ଟ ଡିଲ୍ ପାଇଁ 2 ଜଣ ଅଧିକାରୀଙ୍କୁ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ଦିଆଯାଇଥିବା ବେଳେ ଏହାକୁ କିପରି ହ୍ୟାକିଂ କରାଯାଇଛି, ଏହା ଏବେ ଚିନ୍ତାର କାରଣ।
ଡିଜିଟାଲ ସିଗ୍ନେଚର କନସେପ୍ଟ ଗୋଟେ ଗ୍ଲାସଟା ଯେତେବେଳେ ଯାଉଛି, ଯଦି ପ୍ୟାକେଟ୍ ଯାଉଛି, ତାକୁ ବ୍ରେକ୍ କରିକି ଆମେ ପ୍ୟାକେଟ୍ରେ ପାସ୍ କରୁଛୁ। ଅଲ୍ଟିମେଟଲି ଅଦର ଏଣ୍ଡରେ ସେଟା ପ୍ୟାକିଂ ହେଇକି ହେଉଛି। ଇଣ୍ଟରମିଡ଼ିଏଟ୍ କେହି ତାକୁ ହ୍ୟାକ୍ କରିବା is very very difficult, କିନ୍ତୁ ଡିଫରେଣ୍ଟ ଲେଭେଲ୍, ଅଦର ଲେଭେଲରେ ତାର ସିକ୍ୟୁରିଟି ଫ୍ଲ ଥାଇପାରେ।
ପାଟନାଗଡ଼ ଏସ୍ବିଆଇରେ ଆକାଉଣ୍ଟ ଖୋଲି ଏହି ଟଙ୍କା ଉଠାଯାଇଛି। ଘଟଣା 4 ମାସ ତଳର ହୋଇଥିଲେ ବି 7 ଦିନ ତଳେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛନ୍ତି ଏ ଦୁଇ ବିଭାଗ। ପୋଲିସ କହିଛି, ଏଥିରେ ବିଭାଗୀୟ କର୍ମଚାରୀଙ୍କ ସମ୍ପୃକ୍ତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
Involvement of any government employee cannot be ruled out. Yes, we are suspecting on few people. We are inquiring on whose digital signature it is used. We have written to the higher authorities.
ଏଠି ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷିତ ସାଇଟ୍ରୁ କିଏ କେମିତି ହ୍ୟାକିଂ କଲା? କେଉଁଠି ଅଛି ଚୋର, ଘରେ ନା ବାହାରେ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ତ ନିଜ ବିଧାୟକଙ୍କ ପ୍ରଶ୍ନବାଣରେ ଆଜି ଘାଇଲା ହୋଇଛନ୍ତି ରାଜ୍ୟ ସରକାର। ଚାଷୀ ସମସ୍ୟାକୁ ନେଇ ଆଜି ଅଡୁଆରେ ପଡ଼ିଯାଇଥିଲେ ସରକାରୀ ଦଳ। ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଥମେ ବିରୋଧୀ ଉଠାଇଥିଲେ ଅଭାବୀ ଧାନ ବିକ୍ରିର ପ୍ରସଙ୍ଗ। ଆଉ ହଠାତ୍ ବିରୋଧୀଙ୍କ ସହିତ ସ୍ୱର ମିଳାଇଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଗଞ୍ଜାମର ଜଣେ ବିଜେଡି ବିଧାୟକ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନର କାର୍ଯ୍ୟକାରିତା ଏବଂ ହିତାଧିକାରୀ ଚୟନ ପ୍ରସଙ୍ଗରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଚାଷୀଙ୍କ ପାଖରୁ ଧାନ କିଣୁନାହାନ୍ତି ସରକାର, ମଣ୍ଡିରେ ପଡ଼ି ରହୁଛି ବସ୍ତା ବସ୍ତା ଧାନ। ଶୂନ୍ୟକାଳରେ ଏମିତି ଅଭିଯୋଗ ଆଣିଥିଲେ ବିରୋଧୀ। ଆହୁରି ଅଭିଯୋଗ କରିଥିଲେ, ଧାନ କିଣିବା ବେଳେ ବି କ୍ୱିଣ୍ଟାଲ ପିଛା 10 କେଜି ଧାନ କାଟୁଛି ଯୋଗାଣ ବିଭାଗ। ତେଣୁ ଚାଷୀଙ୍କୁ ଧାର୍ଯ୍ୟ ଦର ମିଳୁନାହିଁ। ଚାଷୀ 1360 ବଦଳରେ 700ରୁ 900 ଟଙ୍କାରେ ଧାନ ବିକୁଛନ୍ତି। ତେବେ କଂଗ୍ରେସ ଓ ବିଜେପିର ଏ ଅଭିଯୋଗର ନିଆଁରେ ଘିଅ ଢାଳିଥିଲେ ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଥିଲେ, ଗଞ୍ଜାମରେ ଧାନ କିଣାଯାଉନାହିଁ। ତାଙ୍କୁ ସମର୍ଥନ କରିଥିଲେ ଗଞ୍ଜାମର ଆଉ ଜଣେ ବିଜେଡି ବିଧାୟକ।
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧାନ ପ୍ରକ୍ୟୁରମେଣ୍ଟର ପଲିସି କ'ଣ ନା ଚାଷୀ ବୁଝିପାରୁଛନ୍ତି ନା ସରକାରୀ କର୍ମଚାରୀ ବୁଝିପାରୁଛନ୍ତି? ଜିଲ୍ଲାପାଳ ଗୋଟିଏ କଥା କହିଲା ବେଳେ ସବ୍ କଲେକ୍ଟର ଆଉ ଗୋଟିଏ କଥା କହୁଛନ୍ତି। ଚାଷୀ ତାଙ୍କର ଧାନ ଧରିକି ବସିଛନ୍ତି। ଯେତେବେଳେ ଗୋଟିଏ ଏପରି ଗୁରୁତର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ତାକୁ ଇଂରେଜୀରେ ଫେଲିଂ କୁହାଯାଏ, ଆଉ କିଛି କୁହାଯାଏ ନାହିଁ।
ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରୁଛି, ତାପରେ ରୁଲିଂ ଦିଅନ୍ତୁ, ମାନ୍ୟବର ମନ୍ତ୍ରୀ ତାପରେ ଉତ୍ତର ରଖନ୍ତୁ। ଧାନ କିପରି ଭାବେ କିଣା ହେବ? ଚାଷୀ ଯଦି ଆତ୍ମହତ୍ୟା କରିବେ ଧାନ କିଣିବା ଧାନ ପାଇଁ ବୋଲି, ତାହେଲେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
କୃଷକ ଖରାରେ, ବର୍ଷାରେ, ଶୀତରେ ପରିଶ୍ରମ କରିକରି ଉପାର୍ଜନ କଲା, ତାର ରେଟ୍ ମିଳୁନାହିଁ। ମିଲ୍ ମାଲିକର କବ୍ଜାରେ ଓଡ଼ିଶା ସରକାର ପରିଚାଳିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଲାଲମାନଙ୍କର କବ୍ଜାରେ ଓଡ଼ିଶା ସରକାର ପରିଚାଳିତ କରବାର କଥାଟା ଧୀରେ ଧୀରେ ସତ୍ୟ ହେଉଛି ଏବଂ ଏମାନେ ବାହାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେ ଘଟଣା, ସେଇ ଯେଉଁ ଧାନ ସଂଗ୍ରହ ବା ଚାଷୀମାନଙ୍କୁ ସୁବିଧା ଦରରେ କିଣିବା ଲାଗି ଉପଯୁକ୍ତ ମୂଲ୍ୟ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ତାର ବ୍ୟତିକ୍ରମ ନିର୍ଦ୍ଦିଷ୍ଟ ଭାବରେ କୁହାଯାଏନି, ସାଧାରଣ ଭାବରେ ଅଭିଯୋଗ ହେଇଛି।
ଏପଟେ ପ୍ରଶ୍ନକାଳ ଥିଲା ସ୍ୱାଭାବିକ। ତେବେ ଗୋଟିଏ ଘଣ୍ଟା ଧରି ଖାଦ୍ୟ ସୁରକ୍ଷା ଆଇନ ଉପରେ ଚର୍ଚ୍ଚା ହୋଇଥିଲା। ରାଜ୍ୟରେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ହିତାଧିକାରୀ ଚୟନ ପ୍ରକ୍ରିୟା ଓ ରେସନ କାର୍ଡରେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ଆପତ୍ତି ଉଠାଇଥିଲେ। ହିତାଧିକାରୀ ଚୟନ ପ୍ରକ୍ରିୟାକୁ ନେଇ ବିରୋଧୀଙ୍କ ସ୍ୱରରେ ସ୍ୱର ମିଶାଇଥିଲେ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୁରଟରେ ଥିବା ଗଞ୍ଜାମର 7 ଲକ୍ଷ ଦାଦନ ଏହି ଯୋଜନାରେ କେମିତି ସାମିଲ ହେବେ ବୋଲି ପ୍ରଶ୍ନ କରିଥିଲେ ସୂର୍ଯ୍ୟ।
ଗଞ୍ଜାମର 7 ଲକ୍ଷ ଲୋକ ସୁରଟରେ ଅଛନ୍ତି। ମାନ୍ୟବର ମନ୍ତ୍ରୀ ତ ଯୁବ ମନ୍ତ୍ରୀ ସବୁ ଠିକ୍ କଥା କହୁଛନ୍ତି। ଧାନ ପ୍ରକ୍ୟୁରମେଣ୍ଟ ପାଇଁ ଯାହା କହିଲେ, ଯାହା ହେଉଛି, ଯେମିତି ବର୍ତ୍ତମାନ ଆମେ ଦେଖୁଛୁ, ସେମିତି ଯେମିତି ନ ହୁଏ।
ମନ୍ତ୍ରୀ କହିଥିଲେ, ପ୍ରକୃତ ହିତାଧିକାରୀ ଚୟନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସେପ୍ଟେମ୍ବରରେ ଆଇନ କାର୍ଯ୍ୟକାରୀ ହେବ।
ଜାତୀୟ ସୁରକ୍ଷା ଆଇନ ଏ ହେଉଛି କେନ୍ଦ୍ର ସରକାର ୟୁପିଏ ଗଭର୍ଣ୍ଣମେଣ୍ଟର। ତେଣୁ କେଉଁ ପରିସ୍ଥିତିରେ ସରକାର ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଫଟୋଟି ରାସନ କାର୍ଡ ଆଗରେ ଲଗେଇଛନ୍ତି, ତାର ଯଥାର୍ଥତା କ'ଣ ମାନ୍ୟବର ମନ୍ତ୍ରୀ କହିବେ କି?
The minister may kindly specify on what basis you have come out with a parallel scheme from differing from the central government scheme. And will the Honorable Minister make available the central scheme to all the members of this House?
ଆମେ ଯେଉଁ ଡିଜିଟାଇଜ ରେସନ କାର୍ଡ କରିବାକୁ ଯାଉଛୁ, ସେଥିରେ ଉପଭୋକ୍ତାର ଫଟୋ ରହିବ। ତେଣୁ ଏଥିରେ କୌଣସି ପ୍ରକାର ଦୋ ନମ୍ବରୀ ହେବା ପାଇଁ ସୁଯୋଗ ନାହିଁ।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ଧନ୍ୟବାଦ ପ୍ରସ୍ତାବ ବି ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଦୀପକ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିଆଳିର କୃପାସିନ୍ଧୁ ସାହୁ ହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ହଟ୍ଟଗୋଳ ହୋଇଥିଲା। ସ୍ଥିତି ଏମିତି ବି ହୋଇଥିଲା ଯେ ବାଚସ୍ପତି ଗୃହକୁ ଦୁଇଥର ମୁଲତବୀ କରିଥିଲେ। ଶୂନ୍ୟକାଳରେ ପ୍ରଥମେ କଂଗ୍ରେସ ବିଧାୟକ ନବ ଦାସ ଏହି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ ଯେ ଏହି ଘଟଣାରେ ସରକାର ଏବଂ ବିଜେଡି ନେତା ସମ୍ପୃକ୍ତ। ଏଥିରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ବିଷୟରେ ଜାଣିବାକୁ ବିରୋଧୀ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଯାଇ ହଟ୍ଟଗୋଳ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଧାୟକ ପ୍ରକାଶ ବେହେରା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ପ୍ରଥମେ 20 ମିନିଟ୍ ଏବଂ ପରେ 12:30 ଯାଏଁ ମୁଲତବୀ ରଖିଥିଲେ। ବାଚସ୍ପତି ଏହି ପ୍ରସଙ୍ଗରେ ରୁଲିଂ ଦେଇ 9 ତାରିଖରେ ରାଜ୍ୟ ସରକାର ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଂଗ୍ରେସ ଆଣିଥିବା ଅଭିଯୋଗର ଜବାବ ଦେଇଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ। ସେ କହିଛନ୍ତି ଯେ ଘଟଣାରେ ତାଙ୍କର ସାମାନ୍ୟ ସମ୍ପୃକ୍ତି ପ୍ରମାଣିତ ହେଲେ ସେ ବିଧାନସଭାରୁ ଇସ୍ତଫା ଦେବେ।
ଜଣେ ଆରଟିଆଇଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ହେଇଛି ସରକାରୀ ଦଳର ବିଧାୟକ ଏବଂ ନେତାମାନଙ୍କ ବିରୁଦ୍ଧରେ, ଅଭିଯୋଗ ହେଇଛି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ। କଂଗ୍ରେସ ଦଳ ତରଫରୁ ଦାବି କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଉ, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଶାସକ ଦଳର କୌଣସି ବିଧାୟକ କିମ୍ବା କୌଣସି କର୍ମୀ କିଏ ଇନଭଲ୍ଭ, ତାଙ୍କୁ ଧରିବା ପାଇଁ ପୋଲିସ ସମସ୍ତ କ୍ଷମତା ଦିଆଯାଇଛି। ମୁଁ ଟିକେ ବି ସମ୍ପୃକ୍ତ, ମୁଁ ବିଧାନସଭାରେ ଇସ୍ତଫା ଦେବି ଏବଂ ସେ ଯଦି ମୁଁ ପ୍ରକୃତରେ ସମ୍ପୃକ୍ତ ଥିବି, ତାହେଲେ ମୁଁ ଆଜି ଆପଣଙ୍କର ଏଇ ସେଇ ପବିତ୍ର ଗୃହରେ ଘୋଷଣା କରିଥାନ୍ତି। ଯେଉଁମାନେ ଏତେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ଯିଏ ବି ହେଉ।
ଆହୁରି ଶକ୍ତିଶାଳୀ ହେଲା ଉପକୂଳ ସୁରକ୍ଷା ବ୍ୟବସ୍ଥା। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି ଦ୍ରୁତ ପାଟ୍ରୋଲିଂ ସିପ୍ ଅମୋଘ। ଏବେ ପାରାଦୀପ ଉପକୂଳରେ ପାଟ୍ରୋଲିଂ ସିପ୍ ସଂଖ୍ୟା 6ରେ ଆସି ପହଞ୍ଚିଛି। ତେବେ ଅନ୍ୟ ସିପ୍ ତୁଳନାରେ ଅମୋଘରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା।
ଘଣ୍ଟାକୁ ସ୍ପିଡ୍ 35 ନଟ୍ସ, ଯାହା ଭୂମିରେ ଘଣ୍ଟାକୁ 63 କିଲୋମିଟର ସଙ୍ଗେ ସମାନ। ଆଗରେ ଲାଗିଛି ହେଭି ମେସିନ୍ ଗନ୍। 4 କିଲୋମିଟର ଦୂରରୁ ଶତ୍ରୁପକ୍ଷ ଉପରେ ଗୁଳିବର୍ଷା କରିପାରିବ। ଆତଙ୍କବାଦୀଙ୍କ ଉପରେ ନଜର ରଖିବାକୁ ଖଞ୍ଜାଯାଇଛି ଅତ୍ୟାଧୁନିକ ରାଡାର। ଏହା ହେଉଛି ତଟରକ୍ଷୀ ବାହିନୀର ଆଉ ଏକ ଶକ୍ତି ଅମୋଘ।
इस शिप में जितने भी आर्म्स एंड एमुनिशन है, सभी ऑटोमेटिक हैं। आपके सामने ये जो गन दिख रहा है, this is CRN 91 और इसका SOP pedestal हमारे व्हील हाउस में दिया गया है। यहाँ से हम लोग इसको ऑटोमेटिकली कंट्रोल कर सकते हैं। इस गन का रेंज 4 किलोमीटर तक है।
ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଅମୋଘ କମ୍ ପାଣିରେ ମଧ୍ୟ ଚାଲିପାରିବ। 50 ମିଟର ଲମ୍ବ ଏହି ସିପ୍ରେ ନିୟୋଜିତ ଅଛନ୍ତି 33 ଜଣ ଲଢୁଆ ଯବାନ ଏବଂ 5 ଜଣ ଅଫିସର। ଖାଲି ପାଟ୍ରୋଲିଂ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହାର ସହାୟତା ନିଆଯାଇପାରିବ।
ଇଏ ଲଙ୍ଗ ରନ୍ ରେଞ୍ଜର ସିକ୍ୟୁରିଟି ଭେସେଲ। ଏହାଦ୍ୱାରା ପାରାଦୀପ ପୋର୍ଟର ନୁହଁ, ଏଣ୍ଟାୟାର ଓଡ଼ିଶା କୋଷ୍ଟର ସିକ୍ୟୁରିଟି କଣ୍ଡିସନ ବହୁତ ବଢ଼ିଯିବ, ଭଲ।
तो ये किसी भी चीज़ों को बहुत देर से, बहुत पहले पिकअप कर सकती है। तो अगर मान लीजिए कि ऐसा कुछ हो जो हमें लगता अनटूवर्ड है या जो नॉर्मल नहीं लगता, अबनॉर्मल चीज़ें हम जल्दी पिकअप कर पाएंगे। इस शिप की खासियत वही है। अब जैसे एक बार अबनॉर्मल चीज़ें पिकअप हो गई, उसको न्यूट्रलाइज करना भी आसान होगा फिर।
ପୂର୍ବରୁ ରେଜିଆ ସୁଲତାନା, ସରୋଜିନୀ ନାଇଡୁ, ବଜ୍ର, ଚାର୍ଲି 425 ଏବଂ 426 ପାଟ୍ରୋଲିଂ ଇଣ୍ଟରସେପ୍ଟର ବୋଟ୍ ସାମିଲ ହୋଇଥିବା ବେଳେ ଏବେ ଅମୋଘର ଯୋଗଦାନ ପାରାଦୀପରେ କୋଷ୍ଟଗାର୍ଡର କ୍ଷମତାକୁ ବୃଦ୍ଧି କରିଛି। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କୋଇଲା ପରିବହନ ଏବଂ ଉତ୍ତୋଳନ କ୍ଷେତ୍ର ପାଇଁ ହେବ ଦୁଇଟି ସ୍ପେଶାଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭି। ତାଲଚେର ଏବଂ ଇବ୍ ଉପତ୍ୟକାରେ ଏହି ଦୁଇ ଏସ୍ପିଭି ହେବ, ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ରାଜ୍ୟ ସରକାର, ରେଲୱେ ଏବଂ ମହାନଦୀ କୋଲଫିଲ୍ଡର ମିଳିତ ଉଦ୍ୟମରେ ପ୍ରତିଷ୍ଠା କରାଯିବ ଏହି ଏସ୍ପିଭି। ଏଥିରେ 64% ଅଂଶଧନ ଏମ୍ସିଏଲ୍ର ଏବଂ 26% ରେଳବାଇର, 10% ଅଂଶଧନ ରାଜ୍ୟ ସରକାରଙ୍କର ରହିବ। ସେହିଭଳି କୋଇଲା ନିଲାମ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି କେନ୍ଦ୍ର କୋଇଲା ସଚିବ।
अगले 5 वर्षों में यानी कि 2020 तक कोल इंडिया का प्रोडक्शन जो वर्तमान में लगभग 500 मिलियन टन है, इसको बढ़ाकर 1 बिलियन टन यानी कि 1000 मिलियन टन किया जाए। उसके संदर्भ में चूंकि महानदी कोलफील्ड लिमिटेड को अगले 5 वर्षों में अपना प्रोडक्शन वर्तमान 125 से 250 मिलियन टन करना है, तो उसके लिए क्या क्या कार्रवाई की जा सकती है। वर्तमान जो एक्सपेंशन प्लान्स में जो समस्याएं आ रही हैं उनका निदान कैसे किया जाए, इस पर प्रमुख रूप से चर्चा हुई हमारी आज। राज्य सरकार और रेलवे और MCL के मध्य ये एक आरंभिक तौर पे सैद्धांतिक सहमति ये हुई कि दो SPVs का यहाँ गठन पर विचार किया जाए, एक तालचेर क्षेत्र में और एक इब वैली के क्षेत्र में, जहाँ पर भविष्य में जो माइंस और माइनिंग की जाएगी उसके कोयले की निकासी के लिए उन रेलवे लाइन का प्रयोग किया जा सके। 64% will be owned by MCL, 26% by one of the railway entities like the Ircon or RVNL, depending on what the railway decides, and 10% equity will be held by the state government. Coal auction process तो चल रही है, टेक्निकल बिड्स आ गई हैं, उनका आकलन किया जा रहा है। 12 तारीख तक टेक्निकल इवैल्यूएशन समाप्त हो जाएगा शेड्यूल 2 की माइंस के लिए, और उसकी बिडिंग जो है वो 14 फरवरी से शुरू होगी, 14 से 22 फरवरी तक। और हमें आशा है कि शेड्यूल 2 की जितनी माइंस हैं उनका हम निस्तारण जो है 23 मार्च तक निश्चित रूप से कर देंगे। In the 42 mines we had to have an entity which could use the coal immediately. So if you don't have a ready plant, where will you keep the coal? Now suppose I don't have an end-use plant, what will I do with coal? And that is why end-use stipulation and preparedness to 80% was essential with regard to 42 mines.
Bihar ରାଜନୈତିକ ପରିବେଶ ଏବେ ବେଶ ସରଗରମ। ବିହାରରେ ରାଜନୈତିକ ପଟ ପରିବର୍ତ୍ତନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରିଛି ଶାସକ ଜନତା ଦଳ ୟୁନାଇଟେଡ୍ ଜେଡିୟୁ। ସଭାପତି ଶରଦ ଯାଦବ ଡାକିଥିବା ବୈଠକରେ ଏନେଇ ଘୋଷଣା କରାଯାଇଥିଲା। ବୈଠକରେ ଦଳର 111 ଜଣ ବିଧାୟକଙ୍କ ମଧ୍ୟରୁ 97 ଜଣ ଯୋଗ ଦେଇଥିଲେ। ସେହିପରି ବିଧାନ ପରିଷଦର 41 ସଦସ୍ୟଙ୍କ ମଧ୍ୟରୁ 37 ଜଣ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ଏହି ବୈଠକକୁ ଅନୈତିକ ବୋଲି କହିଛନ୍ତି। ଆଜି ଦିନ ତମାମ ବିହାର ରାଜନୀତି ସରଗରମ ହୋଇ ରହିଥିଲା। ଜିତନ ରାମଙ୍କୁ ଇସ୍ତଫା ଦେବା ଲାଗି ଦଳ ପକ୍ଷରୁ ଦାବି ହୋଇଥିବା ବେଳେ ସେ କିନ୍ତୁ ଅମଙ୍ଗ ହୋଇଥିଲେ। ଆଜି ଜିତନ ରାମ କ୍ୟାବିନେଟ୍ ବୈଠକ ଡାକିଥିଲେ। ଏଥିରେ ସେ ବିଧାନସଭା ଭଙ୍ଗ ଲାଗି ପ୍ରସ୍ତାବ ଆଣିଥିଲେ। ଏହାକୁ ଅଧିକାଂଶ ମନ୍ତ୍ରୀ ବିରୋଧ କରିଥିଲେ। ସେପଟେ ନୀତିଶ କୁମାର ଅଭିଯୋଗ କରିଛନ୍ତି ଯେ ଜେଡିୟୁରେ ଫାଟ ସୃଷ୍ଟି କରିବା ଲାଗି ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ବିଜେପି। ସେପରି ବିଜେପି ନେତା ସୁଶୀଲ ମୋଦି ଆଜି ଦିଲ୍ଲୀକୁ ଯାଇ ଦଳର ସଭାପତି ଅମିତ ଶାହାଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କୋର୍ କମିଟି ବୈଠକ ଡାକିଛନ୍ତି। ରାଜନାଥ ସିଂ, ସୁଷମା ସ୍ୱରାଜ ଏବଂ ଅରୁଣ ଜେଟଲୀ ଏଥିରେ ଯୋଗଦେବାର ଅଛି। ବିହାର ରାଜନୈତିକ ପରିସ୍ଥିତି ସମ୍ପର୍କରେ ଏଥିରେ ଆଲୋଚନା ହୋଇପାରେ। ମାଓ ବିରୋଧୀ ଅଭିଯାନକୁ ଅଧିକ ଫଳପ୍ରଦ କରିବାକୁ ରଣକୌଶଳ ବଦଳାଇବ କେନ୍ଦ୍ର। ଲାଲ ବାହିନୀର ଗଡ଼ କୁହାଯାଉଥିବା ଛତିଶଗଡ଼ର 3ଟି ଜିଲ୍ଲାକୁ ଟାର୍ଗେଟ କରି ଆରମ୍ଭ ହେବ ଅପରେସନ। ଏଥିପାଇଁ ଏକ ସମନ୍ୱିତ ଯୋଜନା ପ୍ରସ୍ତୁତ କରିବାକୁ ପ୍ରଥମ ଥର ପାଇଁ 10 ବଦଳରେ ଓଡ଼ିଶା ସମେତ 4ଟି ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି କେନ୍ଦ୍ର।
ଦାନ୍ତେୱାଡ଼ା, ବିଜାପୁର, ସୁକମା। ଛତିଶଗଡ଼ର ଏହି ତିନିଟି ଜିଲ୍ଲାରେ ଏବେ ଲାଲବାହିନୀର ସବୁଠୁ ଅଧିକ ଦବଦବା। ମାତ୍ର 2 ମାସ ତଳେ ସୁକମାରେ ହୋଇଥିବା ମାଓ ହମଲାରେ 14 ସୁରକ୍ଷାକର୍ମୀଙ୍କ ଜୀବନ ଯାଇଥିଲା। ତେଣୁ ଲାଲବାହିନୀର ଏ ଅଭେଦ୍ୟ ଗଡ଼ ଉପରେ ପ୍ରଚଣ୍ଡ ହମଲା ପାଇଁ କେନ୍ଦ୍ର ପ୍ରସ୍ତୁତ କରୁଛି ନୂଆ ରଣକୌଶଳ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରଥମ ଥର ପାଇଁ ମାଓ ଅଧ୍ୟୁଷିତ 10ଟି ଜିଲ୍ଲା ବଦଳରେ କେବଳ 4ଟି ରାଜ୍ୟ ଛତିଶଗଡ଼, ମହାରାଷ୍ଟ୍ର, ଓଡ଼ିଶା ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବମାନଙ୍କ ବୈଠକ ଡାକିଛି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବି ଯୋଗଦେବେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ସୁକମା ଆକ୍ରମଣ ଘଟଣା ପରେ ପ୍ରଥମ ଥର ପାଇଁ ଛତିଶଗଡ଼କୁ ଟାର୍ଗେଟ କରି ଆରମ୍ଭ ହେବ ଅପରେସନ, ଯେଉଁଥିରେ ଓଡ଼ିଶା, ମହାରାଷ୍ଟ୍ର ଓ ତେଲେଙ୍ଗାନା ସରକାରଙ୍କ ସହଯୋଗ ରହିବ। ଏହିସବୁ ରାଜ୍ୟର ସମନ୍ୱୟରେ ଛତିଶଗଡ଼ ସରକାର ଅପରେସନକୁ ଲିଡ୍ କରିବେ, କେନ୍ଦ୍ର ଫୋର୍ସ ଯୋଗାଇଦେବ। ବୈଠକରେ ଏହି ମାଓ ବିରୋଧୀ ଅଭିଯାନକୁ କିଭଳି ଅଧିକ ଫଳପ୍ରସୂ କରାଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା ହେବ। ସେହିପରି ସୁକମା ମାଓ ଆକ୍ରମଣ ପରେ ଗଠିତ ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ। ଏଥିସହ ଓଡ଼ିଶାରେ ମାଓ ମୁକାବିଲା ପାଇଁ ଅତିରିକ୍ତ ଆଉ 2 ବାଟାଲିୟନ ସିଆରପିଏଫ୍ ମୁତୟନ ଲାଗି ରାଜ୍ୟର ଦାବି ଉପରେ ମଧ୍ୟ ଆଲୋଚନା ହୋଇପାରେ। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ପାଖକୁ ଏକ ଚିଠି ଲେଖି ଦାବି କରିଥିଲେ। ନବୀନ ଦର୍ଶାଇଥିଲେ ଯେ ମାଲକାନଗିରି, କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରେ ମାଓ ସ୍ଥିତି ଏବେ ବି ଚ୍ୟାଲେଞ୍ଜିଂ ରହିଛି। ଛତିଶଗଡ଼ରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଲେ ଏହା ଓଡ଼ିଶାରେ ସୀମାପାର ମାଓ ଗତିବିଧିକୁ ଅଧିକ ବଢ଼ାଇବାର ସମ୍ଭାବନା ଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ଏହି ଦାବି କରିଥିଲେ। Bureau report, OTV.
ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମିରୁ ଖଣିଜ ପଦାର୍ଥ ଉତ୍ପାଦନ ପାଇଁ ଭାରତ ବିରଳ ମୃତ୍ତିକା ନିଗମ ଏବଂ ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ ଇଡକଲ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସାଧାରଣତଃ ସମୁଦ୍ର ବାଲିରେ 7 ପ୍ରକାର ଖଣିଜ ରହିଥାଏ। ଏହାର କେମିତି ଉପଯୋଗ କରାଯିବ ସେ ନେଇ ବୁଝାମଣାରେ ବ୍ୟବସ୍ଥା ରହିଛି। ଏଥିପାଇଁ ଇଡକୋ ଅଧୀନରେ ଥିବା ଗଞ୍ଜାମ ଉପକୂଳର 1257 ହେକ୍ଟର ଜମିରେ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ଖଣିଜ ପୃଥକୀକରଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାଲ୍ୟୁ ଆଡିସନ କାମ କରାଯିବ। ଆଜି ଇଡକଲ ସିଏମ୍ଡି ବିଶାଲ ଦେବ ଏବଂ ଭାରତ ବିରଳ ମୃତ୍ତିକା ନିଗମ ସିଏମ୍ଡି ଆର୍ଏନ୍ ପାତ୍ରଙ୍କ ମଧ୍ୟରେ ଏ ସମ୍ପର୍କିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ତ ଆମର ଏକ୍ସପର୍ଟିଜ୍ ହେଲା ମାଇନିଂରେ ଇଡକଲ୍ର, ଆଉ ଆଇଆର୍ଇଏଲ୍ରେ ହେଲା ମିନେରାଲ ସେପାରେସନ୍। ଆଉ ତାପରେ ଜଏଣ୍ଟଲି ଆମେ जो वैल्यू एडिशन ହେଇପାରିବ, ପେଣ୍ଟ, କେମିକାଲ୍ସ, ଡିଫେନ୍ସ, ଏରୋସ୍ପେସ୍, ସେଇ ସବୁ କମ୍ପାନିଜକୁ ଆମେ ଇନଭାଇଟ୍ କରିବୁ। ମେନ୍ ଅବଜେକ୍ଟିଭ ରହିଛି ଯେ କେମିତି ଭ୍ୟାଲ୍ୟୁ ଆଡ୍ ହେଇପାରିବ ଆମ ଷ୍ଟେଟ୍ରେ।
The beach sand mineral is not a single mineral. It is a conglomerate of 7 minerals. The value addition technologies are not available from outside. One has to develop your own. That's what we are doing, and we hope that we'll take it much beyond that. We have come the hard way all these years.
ସମୟ ସରିଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।